ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏଇଟା ହେଉଛି ମଙ୍ଗଳବାର ରାତି 1 ବେଳେ ବ୍ଲଗ୍। ତ ଯେହେତୁ ଆକ୍ଚୁଆଲି ମୋର ସେଦିନ ଦୁର୍ଗାଷ୍ଟମୀ ଉପାସ ଥିଲା, ତ ମୁଁ ସେଦିନ ରୁଟି ସିମେଇ କରିଥିଲି। ତ ମୋ ଭାଇ ତାର ଏବେ ଆଉ ମିଠା ଜମା ଖାଉନି। ତ ମୁଁ ସେ ତାର ଗୋଟେ ଅଭ୍ୟାସ କ'ଣ ମାନେ ସେ ରାତି ଅଧରେ ଉଠିକି ଖାଇବ, ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ରାତି ଅଧରେ ଉଠିକି ଖାଇବ। ତ ମୁଁ ଯେବେଠୁ ଜାଣିଲିଣି, ତ ରାତିରେ ତା ପାଇଁ କିଛି ନା କିଛି ରଖିଦିଏ। ତ ମୁଁ ସିମେଇ ରଖିଥିଲି, ତାର ଖାଇଲାନି। ମୁଁ ଶୋଇପଡ଼ିଥିଲି। ମୋତେ ମୁଁ ଆଉ ସେଦିନ ଯେଉଁ କବାଟ ଫବାଟ ବାଗା ହେଉଥିଲା, ଆଉ ତାପରେ ଦିନ ସାରା ଟାୟାର୍ଡ଼, ଉପାସ, କିଛି ଖିଆ ନାହିଁ ପିଆ ନାହିଁ। ତ ମୁଁ ଶୋଇପଡ଼ିଥିଲି, ବାସନ ବାସନ କିଛି ଧୋଇନଥିଲି। ତ ସିଏ କଢ଼ା ଧୋଉଛି ଯେତେବେଳେ ମୋତେ ସାଉଣ୍ଡ ହେଲା। ତ ମୁଁ କହିଲି, କ'ଣ କରୁଛୁ? କହିଲେ, ମୁଁ ଭଜା ଭାଜି, ଭାତ ଖାଇବି, ଭୋକ ଲାଗିଲାଣି। ମୁଁ କହିଲି, ଉଠ, ମୁଁ ଭାଜି ଦେଉଛି। ଏମିତି ସେ ମୋତେ ରାତି ଅଧରେ ବେଳେବେଳେ ହଇରାଣ କରେ, କହିବ ବେଳେବେଳେ ପକୁଡ଼ି ଛାଣ ଖାଇବି। ବୋଉ ବି ଥିଲାବେଳେ ତାକୁ ଏମିତି କରେ।
ସୋରିଷ, ସେଇଟା ପିଙ୍କ କଲରଟା କ'ଣ ସେଟା? କାଟିଦେଲନି ପିଆଜ, ଦୁଇଟା ପିଆଜ, ଆଳୁର ଗୋଟେ ବଡ଼ ପିଆଜ। 1:15 ହେଲା। 1:15ରେ କିଏ ରୋଷେଇ କରିକି ଖାଏ କୁହନ୍ତୁ? ମୁଁ ଉଠିଲା ବେଳକୁ ବାସନ ଧୋଉଛି କଡ଼ା। ସେଇ ପଖାଳ କାଲି କରିଦେଇଥିଲି ତା ପାଇଁ, ଆଜି ଖାଇବ ବୋଲି। ଦିନରେ ଖାଇଲାନି, ହୋଟେଲରେ ଖାଇଲା। ସକାଳେ ବି ଖାଇଲାନି, ବାହାରେ ଖାଇଲା। ଏବେ ରାତି ଅଧରେ ଖାଇବ, ରାତି 1:30 ବେଳେ ସେଇ ପଖାଳ। ଅନ୍ନକୁ ନ କରିବ ଘୃଣା ନା ଗୋଟେ ନାହିଁ ନା, ସେମିତି ସେଇ ଭାତ ବି ଖାଉନଥିଲା, ଏବେ ସେଇ ଭାତ ରାତି ଅଧରେ ଖାଇବ। ସିମେଇ ଅଛି, ଖାଉନି।
ତ ସେ ଆକ୍ଚୁଆଲି ପଖାଳ ଭଲ ପାଏନି, ମାନେ ପଖାଳ ହେଉଛି ତା'ର ଶତ୍ରୁ। ବରଂ ମୁଢ଼ି ଖାଇଦେବ, ରୁଟି ଖାଇଦେବ, ବଟ୍ ପଖାଳ ଖାଏନି। ବହୁତ କଷ୍ଟରେ ମୁଁ ସଣ୍ଡେ ଦିନ ରୋଷେଇ କରେନି, ପଖାଳ କରେ, ମାନେ ବହୁତ କମ୍ ଟାଇମ୍, ତ ସେଇଟାରେ ଖାଏ। ଆଉ ମୁଁ ଏଠି ରାତିରେ ଆକ୍ଚୁଆଲି ମୁଁ ସ୍ଲିପ୍ ମାସ୍କ ଲଗେଇକି, ମାନେ ସରି, ନାଇଟ୍ରେ ମାସ୍କ ଲଗେଇକି ଶୁଏ ସବୁବେଳେ। ତ ତାପରେ ରୋଷେଇ କଲେ ତ ସେ ତା'ର ଯେଉଁ ଷ୍ଟିମ୍ରେ ବାମ୍ଫ ଗୁଡ଼ାକ ସବୁ ପଳେଇ ଆସିବ ମୁହଁକୁ, ତ ସେଥିଲାଗି ମୋତେ ପୁରା ଇରିଟେଟ୍ ଲାଗିଲାଣି। ତାପରେ ସେ କହିଲେ, ତୁ ପଳା ଶୋଇବୁ, ମୁଁ ଭାଜିଦେମି। ତ ସେ ବାଥରୁମ୍ ଯାଇଥିଲା, ତ କହିଲେ, ଭାଜିଦେବ, ମୁଁ ଯାଏ ବାଥରୁମ୍ ଆସେ। ଏଠି ମୁଗ ବତୁରେଇଥିଲି। ଦିନ ସାରା ତ ଉପାସ କଲେ ଖାଇବାକୁ ଇଚ୍ଛା ହୁଏନି, ତ ମୋତେ ବି ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ରଖିଦେଲି। ମୁଁ କହିଲି ସକାଳୁ ଗାଈକୁ ଦେଇଦେବି।
ନିଦରେ ମୋ ଆଖି ପୁରା ନାଲି ହେଇଗଲାଣି। 1:30 ବାଜିଲାଣି। ଶୋଇଥିଲା ଉଠିକି ଯେତେବେଳେ କାଲି ପୁଣି କାମ ନେଇଥିଲି। ତ ଷଣ୍ଡୁଆ ସେଟା ଧରୁନୁ।
ଏଇଠି ଜହ୍ନ ଦେଖାଉଥିଲେ 11ଟା ବେଳେ, ବଟ୍ ଏବେ ଦେଖାଉନାହାନ୍ତି। ଓହୋ, ହଁ, 1:30 ବାଜିଲାଣି, କେତେବେଳେ ଶୋଇବା? ପୁରା ସୁନସାନ ଏରିଆ।
ରାତି ପାଇନି, ମୁଁ ଉପାସ।
ତ ସିଏ ମୋତେ ଡାକୁଥିଲା ଖାଇବାକୁ, ବା ଖାଇବୁ, କହିଲା ଖାଇବୁ। କହିଲି, ମୋ ଉପାସ ସରିନି, ମୁଁ ଖାଇବି। କହିଲା, 12ଟା ପରେ ହେଇଗଲାଣି। ମୁଁ 12ଟା ପରେ କ'ଣ ହେଲା, ରାତି ପାଇନି, ମୋ ଉପାସ ସରିନି। କହିଲା, ହଉ ନ ଖା, ମୁଁ ଖାଇଦେବି।
ଏମିତି ଚିପୁଡୁ, ହଁ, ଚିପୁଡୁ ଭଲସେ। ଇଣ୍ଡକ୍ସନ ରାନ୍ଧି ଆସେ।
ମୁଁ ତୋର କରୁଛି, ମୁଁ ରୋଷେଇ କରୁଛି। ସେଠି କପଡ଼ା ମାରୁନୁ ଅଇଁଠା ହାତ। କପଡ଼ା ମାର, ଭାତ ପାଣି ହାତ ମାରୁଥିବୁ। ଭାତ ପଡ଼ୁଛି, କପଡ଼ା ମାରିବୁ। ହଇ, ସେଠି କପଡ଼ା ମାର।
ତ ଏଇଟା ହେଉଛି ଶନିବାର ବ୍ଲଗ୍, ମାନେ କାଲିର। ଆକ୍ଚୁଆଲି ଆମେ ଭାଇ ସେ ତାର ମୋତେ କ'ଣ ଏମିତି କଥା ପଡ଼ିଥିଲା। ମୁଁ କହିନି କାଲି ମୁଁ ଘର ଝାଡ଼ିବି ଆଉ ତୁ ତ ଜଲ୍ଦି ଉଠିକି ଗାଧେଇକି ପୂଜା କରିଦେବୁ। କହିଲା 12ଟା ପୂର୍ବରୁ ଖଟ କି ମୋତେ ହଲେଇ ପାରିବନି। ମୁଁ କହିନି ହଉ। ମୁଁ କହିଲି 12ଟା ପୂର୍ବରୁ ଯଦି ଉଠେଇ ଦିଏ, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି। ଆଉ ଯଦି ତୁ ନା ମୁଁ ନ ଉଠେଇବି, ତାହେଲେ ତୁ ମୋ ନାଁ ଚେଞ୍ଜ କରିଦେବୁ। ଯଦି ତୁ ନ ଉଠିଲୁ, ତାହେଲେ ମୁଁ ତୋ ନାଁ ଚେଞ୍ଜ କରିଦେବି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ କହିଲେ ହଉ ପଞ୍ଜା ଲଢ଼େଇ ଖେଳିବା, ଯିଏ ହାରିବ ସେ ତାକୁ ଘଣ୍ଟେ ଘଷିଦେବ। ମୁଁ କହିଲି ଆମର ମୁଁ ଘଷା ଖାଇନି, ମୋତେ ବୁଲିବାକୁ ନେବୁ। ମୁଁ କହିଲି ଆମର ଦେଇକି କହିଲା ହଉ ଠିକ୍ ଅଛି। ତ ଏଠି ସେ ମୋ ସହିତ ଚିଟ୍ କରିବ ବୋଲି ମୁଁ ତାକୁ କହିଲି ତୁ ବସିକି ଖେଳ। ଶୋଇକି ଖେଳୁଥିଲା, ବସିକି ଖେଳ। ଅବଶ୍ୟ ତାର ମୋଠୁ ଟିକେ ପାୱାର ଅଧିକ। ତ ମୋର ଯେହେତୁ ସେ ଡାହାଣ ହାତଟା ଟିକେ ରକା ଧରି ହେଇଛି, ଡ୍ରେସ୍ ସଫା କଲାବେଳେ ମୋର ଟିକେ ନର୍ଭସ୍ ଗୁଡ଼ାକ ବହୁତ ସଫ୍ଟ ସଫ୍ଟ, ମାନେ ମୁଁ ଟିକେ ହେଭି କାମ କଲେ ମୋତେ ହାତ ମୋତେ ଧରିବ। ୱିକ୍ ବହୁତ, ସଫ୍ଟ ନୁହେଁ, ୱିକ୍ ହେଲା। ତ ସେ ମୁଁ ତାକୁ ପାରୁନି, ତାକୁ ଦୁଇ ହାତରେ ଏମିତି ଜବରଦସ୍ତି କରିକି ପକ୍କା କରୁଛି ମୋତେ ବୁଲେଇବାକୁ ନେବ ବୋଲି। ଯେମିତି ତାକୁ ଦୁଇ ହାତରେ କଲି, ସେ ରାଗିଗଲା। ସିଏ ଆକ୍ଚୁଆଲି ଗୋଟେ ଟାଇପ୍ର ପିଲା, ସେ ମାନେ ବହୁତ କମ୍ କଥା କୁହେ, ବହୁତ କମ୍ ମିଶେ। ଯେତିକି ଟାଇମ୍ ମିଶିବ ଭଲସେ ମିଶିବ, ଆଉ ଯଦି ଟିକେ ଏପଟ ସେପଟ ହେଇଗଲା ସରିଗଲା, ଆଉ ମୁହଁକୁ ଅନେଇବନି। ତ ମୁଁ ତାକୁ ଯେଉଁ ଦୁଇ ହାତରେ କରିଦେଲି, ସେ ରାଗିଗଲା। ତ ମୁଁ ତାକୁ ପଟଉଥିଲି, ମୁଁ କହିଲି ଆ ଖେଳିବା, ଏଇ ହାତରେ ଖେଳିବା, ସେ ହାତରେ ଖେଳିବା, ଏମିତି ପଟଉଥିଲି। ବଟ୍ ଫାଇନାଲି ଲାଷ୍ଟ ଟିକେ ମନେଇଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ନିଜ ଫ୍ୟାମିଲିମାନଙ୍କ ସହିତ ଫୁଲ୍ ଏନ୍ଜୟ କରୁଥିବେ। ଆଉ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ନିଜ ନିଜ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। Thank you for watching. Jay Jagannath.
ତୁ କାହିଁକି ମୋ ସହିତ ଲାଗି? Who the hell? ଏଇଟା ଦେ, ଏଇଟା ଦେ। ତ ବାହାର ତୁ ବେଶୀ ଷ୍ଟାଇଲ କରୁଛୁ। ଡାହାଣ ହାତରେ ବଡ଼ ଦେଖାଯାଉଛି, ବାହାର ଦେ। ଦେ, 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 ବାହାର ଦେ। ଦଉନୁ, ବାହାର ଦେ। ଦେଖିଲୁ, ଦେଖିଲୁ। ମୁଦି ମୁଦି ଆଲୋ, ମୋ ମୁଦି ଅଛି ବୋଲି ତ ପାଇ ହେଇଯାଉଛୁ। ଓହୋ।